କୁହାଯାଏ ଯେ ଚୀନର ଦୁଃଖ ହୋୟାଙ୍ଗହୋ ନଦୀ। ତେବେ ପୁରୀର ହୋୟାଙ୍ଗହୋ ହେଉଛି ସିଦ୍ଧମହାବୀର ରେଳଫାଟକ। ଫାଟକର ଅପରପାର୍ଶ୍ୱରେ ଜନବସତି ମାନ ବଢି ଚାଲିଥିବା ବେଳେ ଏହି ରେଳ ଫାଟକଟି ସମସ୍ତଙ୍କର ଦୁର୍ଦ୍ଦଶାର କାରଣ ହୋଇଛି। କୋଣାର୍କ ଦିଗକୁ ଯାଉଥିବା କିମ୍ବା ସେପଟୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସମେତ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବା ଯୁବକ ଯୁବତୀ, ପରୀକ୍ଷା ଦେବା ପାଇଁ କ୍ଲାସ କରିବା ନିମନ୍ତେ ଯାଉଥିବା ଛାତ୍ରଛାତ୍ରୀ, ଏପରିକି ଆସନା ପ୍ରସବା ଓ ଆମ୍ବୁଲାନ୍ସ ଦମକଳ ପର୍ଯ୍ୟନ୍ତ ସମସ୍ତେ ଏହି ରେଳ ଫାଟକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ନିମନ୍ତେ ବାଧ୍ୟ। ରେଳ ଫାଟକ ଉପରେ ଓଭରବ୍ରିଜ ନିର୍ମାଣ ପାଇଁ ପୂର୍ବରୁ ବହୁ ଦାବି, ଆନ୍ଦୋଳନ ଓ ରାସ୍ତା ରୋକ ତ ହୋଇଛି। ପୁରୀର ସ୍ୱେଚ୍ଛାସେବୀ ଜ୍ୟୋତିରଞ୍ଜନ ନାୟକ ପାଦରେ ଚାଲି ଚାଲି ପୁରୀରୁ ନୂଆଦିଲ୍ଲୀ ଯାଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ଓଭରବ୍ରିଜ ପାଇଁ ଜମି ଅଧିଗ୍ରହଣ ହେଉଥିବା ଶୁଣିଥିଲେ ମଧ୍ୟ ତାହା କେତେ ବାଟ ଗଲାଣି ସେ ସମ୍ପର୍କରେ ବିଶେଷ ସୂଚନା ନାହିଁ। କିଛି ଦିନ ତଳେ ପୁରୀର ଜନୈକ ରାଜନେତାଙ୍କ ଛତ୍ରଛାୟାରେ ଥିବା କିଛି କୁଜି ନେତା ଓଭରବ୍ରିଜ ଏଠାରେ ନ ହୋଇ ସେଠାରେ ହେଉ ବୋଲି କହି ପ୍ରଶାସନ ନିକଟରେ ମଧ୍ୟ ପହଞ୍ଚିଥିଲେ। ପୁରୀକୁ ଚଳାଚଳ କରୁଥିବା ରେଳଗାଡ଼ିଙ୍କ ସଂଖ୍ୟା ବଢିଥିବା କାରଣରୁ ପୂର୍ବ ଅପେକ୍ଷା ଏହି ରେଳ ଫାଟକଟି ଦିନରେ ଅଧିକ ଥର ବନ୍ଦ ରହୁଛି। ଫାଟକ ବନ୍ଦ ରହୁଥିବା ସମୟରେ ଉଭୟ ପାର୍ଶ୍ୱରେ ଜମା ହୋଇଯାଉଛନ୍ତି ଶହ ଶହ ଗାଡି ମଟର। ସମସ୍ତେ ପ୍ରଥମେ ଯିବା ନିମନ୍ତେ ବ୍ୟସ୍ତ। ଏଣୁ ଶୃଙ୍ଖଳା ରହୁନି। ଯିଏ ଯେଉଁପଟେ ପାରିଲା ସେପଟେ ଗାଡି ପୁରାଇ ଦେଉଛି। ଫାଟକ ଖୋଲିବା ପରେ ସେହି ବିଶୃଙ୍ଖଳିତ ଭିଡ଼ ଶେଷ ହେବାକୁ ଅନେକ ସମୟ ଲାଗୁଛି। ପୋଲିସ ପ୍ରଶାସନ ବିଶୃଙ୍ଖଳିତଙ୍କୁ ଶୃଙ୍ଖଳିତ କରିବା ନିମନ୍ତେ କର୍ମଚାରୀଙ୍କୁ ମୁତୟନ କରିବା ପରିବର୍ତ୍ତେ ଫାଟକର ଉଭୟ ପାର୍ଶ୍ୱ ରାସ୍ତା ମଧ୍ୟସ୍ଥଳରେ ଅସ୍ଥାୟୀ ଲୁହାବାଡ଼ ରୋଡ ଡିଭାଇଜର ଭାବେ ଥୋଇଦେଇ ନିଜ ଦାୟିତ୍ୱ ସାରିଦେଇଛି। ଗୁରୁବାର ଦିନ ରେଳ ଫାଟକରେ ଗୋଟିଏ ଡିଫେନ୍ସ କାର ଓ ବାଲି ଡମ୍ଫର ଫସି ରହିଥିଲା। ଏଣୁ ସେଠାରେ ଦୀର୍ଘ ସମୟ ଧରି ଗୋଟିଏ ଆମ୍ବୁଲାନ୍ସକୁ ଅଟକି ରହିବାକୁ ପଡ଼ିଥିଲା। ଏ ଖବର ଲେଖାଯିବା ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ଥିବା ରୋଗୀଙ୍କ ଅବସ୍ଥା ଏବେ କେମିତି ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ତୁରନ୍ତ ସେଠାରେ ଟ୍ରାଫିକ ପୋଲିସକୁ ନିୟୋଜିତ କରାଯିବା ସହ ପ୍ରସ୍ତାବିତ ଓଭରବ୍ରିଜ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।